କ୍ଲାସରେ ମୁଁ କ୍ୟାପ୍ଟେନ ଥିଲି ଆମ।
ବ୍ୟାଟିଂ ଦଉଥିଲେ ନା ଖାଲି ବସୁଥିଲେ, ପାଣି ଫାଣି ନେଇ ଯାଉଥିଲେ? ଗୁଡ୍ ମର୍ଣ୍ଣିଂ। ଜଷ୍ଟ ଏବେ ଉଠିଲି ଭାଇ। ସାଉଥ ଆଫ୍ରିକା ହାରିଗଲା ନେଦରଲ୍ୟାଣ୍ଡରୁ। ସାଉଥ ଆଫ୍ରିକା ମାନେ ଏମିତି ଗୋଟେ ଟିମ୍ ଭାଇ, ଏତେ ବଡ଼ ଚାନ୍ସ ଥିଲା, ତଥାପି ତାକୁ ବି ସେ କ୍ଲିକ୍ କରିପାରିଲାନି। ବିଦା ହେଇଗଲା, ପାକିସ୍ତାନକୁ ଦେଲା ସୁଯୋଗ। ଏବେ ଛାଡ଼। ହଁ, ରୁଟି ତ ଆଜି ଖାଇବନି, ତାର ଓଷା। ରୁଟି ଫୁଟି କରିଦିଅ, ଖାଇଦେବା। ପାକିସ୍ତାନ ଆଉ ବାଂଲାଦେଶ ଆରମ୍ଭ ହେଇଗଲାଣି ଖେଳ। ଆଳୁ, ବିନ୍ସ, ବାଇଗଣ ଭଜା, ତା ସହିତ ରୁଟି ସରିଲାଣି, ଖାଇଦେବା। ପୁରା ହୋଲ୍ ଡେ ଆଜି କିଛି ନାହିଁ ଖାଇବା। ନାଇସ୍। ଆଣ, ଆଣ, ଖାଇବା। ଚାଲିଲୁ ଏବେ ମନ୍ଦିର। କାଲି ବଡ଼ ଓଷା, ଏଠି ଶିବ ମନ୍ଦିର ଯିବୁ ଟିକେ। ଅଗାଧୁଆ ମୁଁ, ସେ ଗାଧେଇଛି। ଆସ। ଏଇଠି ପାଖରେ ଅଛି ଗୋଟେ ଶିବ ମନ୍ଦିର, ଯିବା ଟିକେ। ଭୋଗ ଫୋଗ କିଛି ନେବାନି ନା?
ଯିବା ନିଜେ ତ ଗାଧେଇନ।
ଭୋଗ ଫୋଗ କିଛି ନେବାନି?
ଖାଲି ରୋଲ
ଆରେ ଭୋଗ କିଛି ନେବାନି?
ଦିଟା ମନ୍ଦିର।
ହଁ, ପହଞ୍ଚିଗଲି ଆସି ମନ୍ଦିରରେ। ସେ ତାର ଯାଇଛି ଭିତରକୁ। ବହୁତ ବୁଲିବାଲି ବୁଲିବାଲି ମ୍ୟାପ୍ରେ ଦେଖିକି ଏପଟ ସେପଟ ଏପଟ ସେପଟ ହେଇ ଆସିଲୁ। କେତେବେଳେ କହୁଛି ରାଇଟ୍ ନିଅ, ରାଇଟ୍ ନେଲା ବେଳକୁ ରାସ୍ତା ନାହିଁ, ଲେଫ୍ଟ ନିଅ, ଲେଫ୍ଟ ନେଲା ବେଳକୁ କିଛି ନାହିଁ। ସେଇଠୁ ମ୍ୟାପ୍ରେ ତ ହେଲାନି, ପଚାରିକି ଆସିଲୁ। ଏତେ ଗଳିରେ ଅଛି ମନ୍ଦିର। ଶିବ ମନ୍ଦିର ତ ବହୁତ, କିନ୍ତୁ ଶିବ ମନ୍ଦିର ନାହିଁ ଏଠି। ଏଇଟା ହେଉଛି ମନ୍ଦିରଟା। ଭିତରକୁ ତ ମୁଁ ଜାଣିନି ଗୋଟେ। ଯାଉଥିଲୁ ବାଟରେ, ମୁଁ କହିଲି ଟିକେ ପଇଡ଼ ପାଣି ପିଇଦେବା। ଗୁଡିର ଓଷା ଅଛି, ତା ପାଇଁ ଦି ତିନିଟା ନେଇଯିବୁ। ଖାଲି ପଇଡ଼ ପାଣି ପିଇବୁ, ଦହି ଫହି ବି ନେଇଯିବା। ଏ ବହୁତ ବଡ଼ ବଡ଼ ଇଏ ବହୁତ ଦଉଛନ୍ତି ନାଇଁ? ମୁଁ ତ ପିଇ ପାରୁନି, ଆହୁରି ବି ଅଧା ଅଛି। ଖରା ଦିଟା ନେଇଯିବା। ସତରେ ଫୁଲ ଭାରି ଅସୁବିଧା, ମାନେ ପୂଜା ଫୂଜା କରିବା ପାଇଁ ଠାକୁର ଫୁଲ ଠିକରେ ମିଳୁନି, ଯିବାକୁ ପଡୁଛି ବହୁତ ଦୂର ଆଣିବା ପାଇଁ। ମିଳୁନି କାହିଁ ଖୋଲାରେ ଲସ୍ କିଣିବା। ତ ଗୋଟେ ଭାବୁଛୁ ଗେଣ୍ଡୁ ଗଛ ଗୋଟେ ଆଉ ମନ୍ଦାର ନେଇକି ଯିବୁ। କ'ଣ ନେଲା ଦେଖିବା।
ଦେଇଦିଅ।
କୋଉଟା ନେଲୁ? ଏଇ ଦିଟା?
ହଁ।
ଏ ମନ୍ଦାର ନେଲୁନି?
ନା, ସେ ମରିଯାଉଛି, ମୁଁ ପରେ ନେବି ଆସି।
ଆଉ ମାଟି?
ଅଛି। एक पॉलीथीन में दे दीजिए।
दो पॉलीथीन में दे दो यार। नहीं है।
कैसे लेंगे?
ଯାହା ମତେ ଟିକେ ଟିକେ ଆଭାସ ଲାଗିଲାଣି, ପାକିସ୍ତାନ ଇଣ୍ଡିଆ ଫାଇନାଲଟା ପକ୍କା। 100% ନୁହଁ ତ କହିହେଉନି, କାହିଁକିନା India England, New Zealand Pakistan. India England ତ କଣ୍ଟେଷ୍ଟ ହବ, ସେମିତି କେହି ଆଭରେଜ ଲୋ ଆଭରେଜ ଟିମ୍ ନାହାନ୍ତି। ପାକିସ୍ତାନ ତ ନ୍ୟୁଜିଲାଣ୍ଡ ସହିତ ନ୍ୟୁଜିଲାଣ୍ଡ ଟିକେ ଭାରି ହବ। ମାନେ ପାକିସ୍ତାନ ଯେଉଁ ଭଳିଆ ଇଣ୍ଟେଣ୍ଟରେ ଖେଳୁଛି, ମାନେ ମିଡିଲ୍ ଅର୍ଡ଼ର କେବଳ ମହମ୍ମଦ ହାରିସ୍ ପାଇଁ ହିଁ ଜିତୁଛନ୍ତି। ପୂର୍ବ ମ୍ୟାଚ୍ରେ ହିଁ ସେ ସେମିତି ଆଟାକିଂ ପାରି ଦେଲା ବୋଲି ଜିତିଲେ, ଦେନ୍ ଏ ମ୍ୟାଚ୍ରେ ବି ସେଇଆ ଦେଖାଯାଉ। ତ ଲାଗୁନି, ମାନେ ଇଣ୍ଡିଆ ତ ଜିତିଯିବ ଇଂଲଣ୍ଡଠୁ, ଦେନ୍ ଲାଗୁଛି ପାକିସ୍ତାନ ନ୍ୟୁଜିଲାଣ୍ଡ କେମିତି, କିନ୍ତୁ ଇଣ୍ଡିଆ ପାକିସ୍ତାନ ଫାଇନାଲ ହେଲେ ଅଲଗା ମଜା। ଆଜି ଗୁଡି ରୋଷେଇ କରୁଛନ୍ତି ଭାତ ଡାଲି। ମୁଁ ଡାଲି କଲା ବେଳକୁ କହୁଛନ୍ତି ଡାଲି ନୁହଁ, ଡାଲ ଫ୍ରାଏ, ଜିରା ରାଇସ୍ ଡାଲ ଫ୍ରାଏ। ସେ ଆଜି ଖାଇବେନି, ଏକା ମୁଁ। ହରଡ଼ ଡାଲି ବସିଯାଇଛି। ଗୁଡି କହିଲା ତାଙ୍କ ଟିମ୍ରେ କ୍ୟାପ୍ଟେନ୍ ଥିଲା। ହଉ ଠିକ ଅଛି, ଧରିବୁ।
ହଁ, ସ୍କୁଲରେ ଆମେ ଯେତେବେଳେ ପଢୁଥିଲୁ, ଆମର ମୁଁ 10 କ୍ଲାସରେ ମୁଁ କ୍ୟାପ୍ଟେନ ଥିଲି ଆମ।
ବ୍ୟାଟିଂ ଦଉଥିଲେ ନା ଖାଲି ବସୁଥିଲେ, ପାଣି ଫାଣି ନେଇ ଯାଉଥିଲେ? ଠିକ ଅଛି, ଧରିବୁ ହେଲା ରେ ଭାଇ ରେ।
ଥିଲି ଆମ କ୍ଲାସରେ କ୍ୟାପ୍ଟେନ। ଆଉ ଗୋଟେ ଆମ 9 କ୍ଲାସର ଗୋଟେ ଝିଅ ଥିଲା ସାହିସ୍ତା ତାନା, ସିଏ ଥିଲା ତାଙ୍କର କ୍ୟାପ୍ଟେନ।
ହଁ, ତମେ ମିଳିଲାନି, ଯାହା କହିଲେ ସେ ଏଇ ଦହି ମିଳିଲା।
ଇଏ ଗୋଟେ କଣ ଟୋଟାଲ ଦବି ନା କଣ?
ଟୋଟାଲ କଟ୍ ଯାହା ଯିଏ ରଖୁଛି, ଯୋଉ ଲୋକାଲରେ ଯୋଉଠୁ ଯାହା ଆସୁଛି।
ଏ କହିବାକୁ ଭୁଲିଗଲି, ଗୋଟେ କଦଳୀ ଆଣିଥାନ୍ତା ଭାରି। ମତେ ଯିବାକୁ ପଡିବ ଆଉଥରେ। ଆଉ
ୟୁଜ୍ ବାଇ 8 ନଭେମ୍ବର।
ଆଜି କେତେ ତାରିଖ?
ଆଜି 6, 2 ଦିନ ଅଛି। ସରିଲାଣି ସବୁ।
ହଁ।
ମୋ ସନ୍ତୁଳା ଆଉ ଗୁଡିର ଆଜି ଗୁଡି କିନ୍ତୁ ରୋଷେଇରେ ତାକୁ କେହି ପାରିବେନି। ଜଲ୍ଦି ଜଲ୍ଦି ସାରିଦିଅ। ସାଲାଡ଼ କରିଦେଲ? ସାଲାଡ଼ ବି ରେଡି। ଆଉ ପାମ୍ପଡ଼ ବି ଛାଣିବାନି, ଥାଉ।
ଛାଣିଦେବି ଆଉ ଏ ସରିଯାଉ।
ନାଇଁ ନାଇଁ ନାଇଁ, ଥାଉ, ଏତେ କଷ୍ଟ କାହିଁ କରିବୁ? ଉପାସ ଉପାସ ପିଲାଟା କାହିଁ?
ପାମ୍ପଡ଼। ଥାଉ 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 ଭାଇ, କୁହନା।
ଭଗବାନ ସହିବେନି, କହିବେ।
ନାଇଁ ନାଇଁ, ଇଏ ସରିଯାଉ, ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି ତମେ ଖାଇଲା ଭିତରେ।
ନାଇଁ, ଆଉ ଦେଖିବା ଆଉ ନା କଣ?
ପକେଇଦେବି, କେତେ ଟାଇମ୍ ଲାଗିବ ପାମ୍ପଡ଼?
ଆଜି ଗୁଡି ନ ଖାଇକି ବି କେତେ ଭଲ ପାଇବାରେ ବନେଇଛନ୍ତି ଜିରା ରାଇସ୍, ୱାଓ, ଡାଲ ଫ୍ରାଏ, କୋବି ସନ୍ତୁଳା, ସାଲାଡ଼, ପାମ୍ପଡ଼। ହଁ, ହସ।
କଣ?
Thank you, thank you, ଧନ୍ୟବାଦ।
କିଛି ଆବଶ୍ୟକ ନାହିଁ।
ଠିକ ଅଛି, ଧନ୍ୟବାଦ।
କିଛି ଆବଶ୍ୟକ ନାହିଁ।
କାଇଁ, welcome କହୁନୁ?
Welcome.
Good evening. ଏବେ ବାହାରିଲୁ, ଟିକେ ମାର୍କେଟ ଯିବୁ, କାହିଁକିନା ଗ୍ରହଣ ଲାଗିବ ମଙ୍ଗଳବାର, ସୋମବାର ଦିନ ମଙ୍ଗଳବାର ଗ୍ରହଣ ଲାଗିବ। ଆମେ ସେଠୁ ଯାଉଛୁ ଟିକେ। ଗୁଡି କ'ଣ କହିଲା, ଆମେ ଟିକେ ମଣ୍ଡା ପିଠା କରିବା ସୋମବାର, ତ ଚାଲ ଟିକେ ନେଇ ଆସିବା କିଛି ନଡ଼ିଆ ହଉ କି ସୁଜି, ନଡ଼ିଆ ସୁଜି ଟିକେ ପାଖରୁ ଏଇଠି ଚାଲି ଚାଲି ଟିକେ ଯିବୁ, ନେଇକି ଆସିବୁ। ତା ସହିତ ସିଏ ବି କ'ଣ ଆଜି ଖାଇବ।
ଖାଇବି।
ଆଉ କିଛି ଖାଇବୁନି ଆଜି? କିଛି ଇଏ ପାନୀୟ ଜିନିଷ?
ଅଛି।
ଦହି ଯୋଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ପିଇବୁନି?
ହଁ।
ଆଉ କୋଲ୍ଡ ଡ୍ରିଙ୍କସ୍ ତ ପିଇବ, ଅମୁଲ କୁଲ ଗୋଟେ ପିଇଦେବ। ତା ସହିତ ଆଉ ଟିକେ ଯିବା ଟିକେ ଦହି କ'ଣ ସେଟା ଗୁପଚୁପ ଫୁପଚୁପ ଟିକେ ଖାଇଦେଇ ହାଲକେଇ ଆସିବା ଆଉ। ହଉ ଚାଲ। ଇଏ ବି ଭଲ ଅଛି ଯେ, ଏଇଟା ନେଇଯିବ। ଚାଲ, ଏଇଟା ପଚାରି ଦେ ତାକୁ। कितना पर केजी है? 80 रुपीज़।
ये?
ये वाला सवाल, ये वाला कितना?
60।
ଏଇଠି ଲେଖା ହେଇଛି ପା, 80। ତ ଖାଇବା ପାଇଁ କିଛି ନେଇଯାଉନୁ। ବିସ୍କିଟ୍ ଫିସ୍କିଟ୍ କିଛି ନେବୁ?
ସୋୟା ଡ୍ରିଙ୍କର ଛୋଟ ନାହିଁ, ଦେଖିନି।
सोया ड्रिंक छोटो। भैया, इसका छोटा वाला कहाँ पर रखते हैं ना इसका? फ्रिज में। ଏଇଠି ଅଛି, ଏଇଠି ଅଛି। ଆଣୁନୁ, କୋଉଟା ଆଣିବୁ? ନଡ଼ିଆ କୋରୋନା ପାଇଁ ଯାଇଥିଲୁ।
କଣ କହିବୁ ତାକୁ?
କଣ କହିବୁ? କୋରଣୀ କହିବୁ ନା କୋରୋନା କହିବୁ? ଯାହା ହଉ, ଆମେ ଇସାରା ଦେଲୁ, ବୁଝିଗଲା।
ତମେ କିନ୍ତୁ କହିଲ କଣ, नारियल निकलने वाला चाहिए।
ମସିନ୍ ଚାହିଏ। ଚାଲ ଯିବା, ନଡ଼ିଆ କୋଉଠି ନେଇକି ଯିବା। ଏବେ ସବୁ ତ ହେଇଗଲା।
ଏଇଟା ଦଉ।
ଜଷ୍ଟ ଆମେ ଏବେ ଗୋଟେ ଜାଗାରୁ କୋଳି ନେଇକି ଆସିଲୁ, ଗୟା କୋଳି।
ଗୟା କୋଳି କେହି ଜାଣି
ଆରେ ଭାଇ, ଗୟା କୋଳି କୁହନ୍ତି ତାକୁ। ମୁଁ ଯାହା ପଢିଛି ନା, ଆଉ ମୋ ପାଠ ଯାହା କହୁଛି। ତୋ ପାଠ କ'ଣ?
କୋଳି ତ ବରକୋଳି କୁହନ୍ତି ଆଉ।
ବରକୋଳି, ବରକୋଳି ଆକୁ କୁହନ୍ତିନି, ବରକୋଳି ଅଲଗା ଭାଇ। ଗୋଟେ ଓଡ଼ିଆ ସ୍ତ୍ରୀ ଲୋକ ଆସିଲା ଭାଇ, ପୁରା ହିଟ୍ ମୋଡ଼ରେ ଅଛି, କହୁଛି ଏଇଟା ଦୋ ଦେ ଦो। ଆରେ ଏଇଟା ଦୋ ଦେ ଦो କ'ଣ?
ସେ ପୁରା
କାଉଳା ହେଇଗଲା। ଆଜି ଗୁଡି ତାର ବସି ବସି ଭାବୁଥିଲା, କହିଲା କ'ଣ ସେ ଦିନ ସବୁ ଥିଲା, କେବେ କ'ଣ ଫେରିକି ଆସିବ। କେଉଁ ଦିନ ଏମିତି ମନେ ପଡ଼ିଲା ତୋର ଆଜି? ହଁ।
କୋଉ ଦିନ କଣ ସବୁ ମଜା ହୁଏ ଭୁବନେଶ୍ୱରରେ ଯୋଉ ତମେ ଥାଅ।
କେବେ ଦେଖ, ଫାର୍ଷ୍ଟ ଟାଇମ୍ କେବେ ଦେଖା କରିଥିଲୁ ମୋତେ?
ଇସ୍କନରେ, ଇସ୍କନ ମନ୍ଦିରରେ।
ନୟାପଲ୍ଲୀ। ହଁ, ମୁଁ ଫର୍ମାଲ ପ୍ୟାଣ୍ଟ ପିନ୍ଧି ଯାଇଥିଲି। ମୋତେ ଦେଖିଲା, କହିଲା କ'ଣ ଫର୍ମାଲ ପ୍ୟାଣ୍ଟ ପିନ୍ଧି ଆସିଛ, ଗୋଟେ ଦେଖା କରିବାକୁ ଆସିଛ ଫର୍ମାଲ ପ୍ୟାଣ୍ଟ ପିନ୍ଧି? ମୁଁ କହିଲି ଯାହା ଅଛି ନା। ଆଉ ତାର ସେଣ୍ଟର ପଡ଼ିଥିଲା ଆମ କଲେଜରେ, ଆସିଥିଲା ଏକ୍ଜାମ୍ ଦେବାକୁ ସେଇ ଟାଇମ୍ 2014 ବୋଧେ, 2014 ନା 13, 14ରେ ବୋଧେ। ହଁ, ସେଇଠୁ ମୁଁ କହିଲି ହଉ ଆସ। ମୁଁ କହିଲା ତୁମେ କେଉଁଠିକି ଆସିବ? ମୁଁ କହିଲି କେଉଁଠିକି ଆଉ ଯିବି? ତେଣୁ ମୁଁ ବି ନୂଆ ନୂଆ ଯାଇଥାଏ ଭୁବନେଶ୍ୱର ଫାର୍ମାସି ଟାଇମ୍ରେ। ସେଇଠୁ ଇସ୍କନ ମନ୍ଦିର ଯାଇଥିଲୁ। ସିଏ ତାର ସେପଟରୁ ଆସିଛି ଦଳବଳ ନେଇ, ସେଇଠୁ ଚିହ୍ନା କରିଲା, ଇଏ ହେଲା ସିଏ, ଇଏ ସିଏ। ନା ଭଲ ମୋମେଣ୍ଟ ଥିଲା ନାଇଁ ସେତେବେଳେ?
ଦଳ ବଳ କୋଉଠି, ଜଣେ ତ ଯାଇଥିଲା ଆମ ସାଙ୍ଗରେ ଆଉ।
ତୋ ସାଙ୍ଗ ଫାଙ୍ଗ ଆସିନଥିଲା ଆଉ ସବୁ? ହର ଆସିଥିଲା ବା?
ହର।
ହଁ, ମୋର ମନେ ଅଛି, ହର ଆସିଥିଲା।
ଥିଲା ରେ ଭାଇ ଓ।
ହର ଆସିଥିଲା। ହର, ତୁ ହର ପୁରା ପତଳା ଥିଲା ସେତେବେଳେ। ହରକୁ ବି, ଆରେ ହରକୁ ବି ମୁଁ ଆମ କଲେଜରେ ଦେଖେ, ମୁଁ ଚିହ୍ନି ପାରେନି। ସେ ଗୋଟେ ସାଇକେଲ ନେଇଯାଏ, ତା ସାଇକେଲ ମୋ ସାଇକେଲ ପାଖାପାଖି ରୁହେ। ତ ମୋର କଳା ସାଇକେଲ, ତାର ନାଲି ସାଇକେଲ। ତ ମୁଁ ଗାଁରୁ ସାଇକେଲ ନେଇ ଆସିଥିଲି, +2ରେ ସାଇକେଲ ଥିଲା।
ସେଇଠୁ ମୁଁ କହିଲି ସାଇକେଲ ଖଣ୍ଡେ ନହେଲେ କି ଗାଡ଼ି ଖଣ୍ଡେ ନହେଲେ ଭୁବନେଶ୍ୱରରେ ତ ଚଳିବା ଭାରି କଷ୍ଟ।
ହୁଁ
ସେଇଠୁ ମୁଁ ସାଇକେଲ ଖଣ୍ଡେ ନେଇକି ଆସିଥିଲି। ସାଇକେଲରେ ନେଇ ସିଏ ଯେଉଁ 2-3 ବର୍ଷ ସାଇକେଲ ନେଇ ଯାଇଛି ମୁଁ କଲେଜ, ଲାଷ୍ଟ ବର୍ଷକୁ ବାଇକ୍ କିଣିଲି। ମାନେ 3 ବର୍ଷଟା ଯେମିତି ସାଇକେଲରେ କଟିଛି, ମସ୍ତ ଭାଇ। ସାଇକେଲ ମାନେ ଚେନ୍ ଗଳି ପଡ଼ୁଥିବ, ତାକୁ ବାଗା। ପୁଣି ଦିନେ ଦିନେ କ'ଣ ହେଇଛି, ମୁଁ ସାଇକେଲରେ ଆସିଛି, ବହୁତ ଝିଅ ପିଲା ବି ଯାଉଛନ୍ତି ହେଲା। ମୁଁ ମୋର ଲେଟ୍ ହେଲାଣି, ମୁଁ କହିଲି ଗଲେ ମୁଁ 4ଟା ବେଳେ ଯିବି ଗୋଟେ ଜାଗାକୁ ଖେଳିବାକୁ। 3ଟା ବେଳେ, 3:30ରେ ପ୍ରାକ୍ଟିକାଲ ସରିଲା। କେମିଷ୍ଟ୍ରି ପ୍ରାକ୍ଟିକାଲ କେବଳ ଗୋଟେ ଆମେ କରୁ, ଆଉ କିଛି ପ୍ରାକ୍ଟିକାଲ କରୁନୁ, କାହିଁକିନା କେମିଷ୍ଟ୍ରି ପ୍ରାକ୍ଟିକାଲ ନ କଲେ ସେ ମାର୍କ ଦେବେନି।
ହୁଁ।
ସେଥିଲାଗି କେମିଷ୍ଟ୍ରି ପ୍ରାକ୍ଟିକାଲ କରୁ, ଫାର୍ମା କେମିଷ୍ଟ୍ରି। ସେଇଠୁ ମୁଁ ସାଇକେଲ ନେଇ ଯାଉଛି ଭାଇ, ଏତେ ଜୋରରେ ଚଲାଉଛି, ସେ ସାଲିଆ ସାହି ପାଖରେ ତ ଆଉ ଏତେ ଝିଅ ସବୁ ଯାଉଛନ୍ତି ଜୁନିୟର, ଚେନ୍ ସେଇଠି ଗଳି ପଡ଼ିଲା। ଆଉ
ଯାହା ସହିତ ପୁଣି ଜୁନିୟରଙ୍କ ଆଗରେ କଥା ଖରାପ।
ଚେନ୍ ଗଳି ପଡ଼ିଲା, କରିବି କ'ଣ? ହାତ ଲଗେଇକି ତାକୁ ଟାଇଟ୍ କରିବି, ସେପଟେ ଗଡ଼େଇ ଗଡ଼େଇ ଗଲେ ଖେଳ ବନ୍ଦ। ଖେଳ ଟିକେ ବନ୍ଦ ହେଲେ ମନ ଦୁଃଖ। ସେଇଠୁ ଯିଏ ଯାହା ଭାବୁ କଳାମଳା ହେଇ ଚେନ୍ଟା ଲଗେଇ ପଳେଇଲି। ଆଉ ପଳେଇ ଯାଇଛି ଠିକ୍ ଏକାମ୍ର ଭିଲା ପାଖରେ ପୁଣି ଗଳିଲା। ଧୀରେ ଧୀରେ କରି ଯାହା ପଳେଇଲି, ସେଦିନ ଖେଳିଲି। ସେ ଗୋଟେ ଥିଲା ସବୁ ସେ ଦିନ। ଆଉ କେଉଁଦିନ ଗୋଟେ ମାନେ ଭଲ କି ଗୋଟେ ଡିସ୍କସନ୍ କରିବା ଆଉ।
କରିବା ଆଉ ଦେଖିକି ଆଉ ନା କଣ, ଭଲ ସବୁ ମେମୋରି ଗୁଡାକ।
ବହୁତ ମାନେ ବହୁତ ଭଲ ମେମୋରି, ଷ୍ଟ୍ରଗଲ୍ ଟାଇମ୍ କେତେ କ'ଣ ହେଇଛି ତା ଭିତରେ ତାର ଗୋଟେ ମାନେ ବହୁତ।
ହୁଁ, ବଡ ଷ୍ଟୋରି। ଏ ଷ୍ଟୋରି ମାନେ କହିଲେ ଗୋଟେ ଭିଡିଓ ବୋଧେ ଅଧଘଣ୍ଟା ହେଇଯିବ ନୁହଁ?
ଅଧଘଣ୍ଟା ଉପରେ।
ଅଧଘଣ୍ଟା ଉପରେ ହେଇଯିବ।
ସେ ଷ୍ଟୋରି
ଅଲଗା ପ୍ରକାର ମଜା ନା।
ଅଲଗା ପ୍ରକାର। ସେ କିପ୍ୟାଡ଼୍ ଫୋନ୍ଠୁ ଆରମ୍ଭ କରି ଏବେ ଏପର୍ଯ୍ୟନ୍ତ, କିପ୍ୟାଡ଼ରୁ ଆରମ୍ଭ ହେଇଥିଲା।
କିପ୍ୟାଡ ଫୋନ,
ନୋକିଆ 112, ନୋକିଆ 112 ଥିଲା, ସେଥିରେ ବି ଏୟାରସେଲ୍ ସିମ୍ ମୋର।
ଏୟାରସେଲ ସିମ୍।
ଏୟାରସେଲ୍ ସେତେବେଳୁ 10 ଟଙ୍କା ଲେଖା ଦିଏ, 10 ଟଙ୍କା ଲେଖା ତାର ଭାଉଚର ମିଳେ।
11 ଟଙ୍କାରେ 300 ମେସେଜ ପ୍ୟାକ୍।
ହଁ, 11 ଟଙ୍କା ନା କେତେ? ତୁ ବୋଧେ ବେଶୀ ମେସେଜ ପକେଇଛୁ ମୋତେ ଲାଗୁଛି, ମୋର ମନେ ନାହିଁ। ହଁ, ସେତେବେଳୁ ଥିଲା। ପୁଣି ଏୟାରଟେଲରେ ଘଣ୍ଟାକୁ କଟିବ 25, ସରି, ମିନିଟିକି 25 ପଇସା।
ଏୟାରଟେଲ ଏତେ ଭଲ ଦଉନଥିଲା, ଏୟାରସେଲ ପୁରା ଥିଲା।
ହୁଁ, ହଁ, ମିନିଟିକ୍।
ଏୟାରସେଲ, ଭୋଡା ଏଗୁଡା ସବୁ ଚାଲିଥିଲା ସେତେବେଳେ।
ହଁ, ସେତେବେଳକୁ ଅନଲିମିଟେଡ଼ ନଥିଲା।
ହଁ, ସେଇ ସବୁ କିଛି ନଥିଲା।
ଏବେ ତ ଯେଉଁମାନେ ମାନେ କଥାବାର୍ତ୍ତାରେ ବ୍ୟସ୍ତ ରହୁଛନ୍ତି, ଅନଲିମିଟେଡ଼ରେ କଥା ହେଉଛନ୍ତି ଇଏ ସିଏ।
ହୁଁ
ଆମେ ସେତେବେଳକୁ ତ ମାନେ ଅନଲାଇନ୍ ମାନେ ଅନଲିମିଟେଡ଼ ତ ପ୍ୟାକ୍ ନଥିଲା। ଏୟାରଟେଲ୍ କି କେଉଁ ସିମ୍ ବି ଇଏ କରିନଥିଲା।
ହୁଁ।
ଆମେ ସବୁ ପାୱାର ପ୍ୟାକ୍ ପକାଉ। ପାୱାର ପ୍ୟାକ୍ ପଡ଼ିବ 124 ଟଙ୍କାରେ, ଏତିକି ଟଙ୍କା ଆସିବ ମାସକ ପର୍ଯ୍ୟନ୍ତ, ମିନିଟିକି 10 ପଇସା କି ମିନିଟିକି 25 ପଇସା। ସବୁଠୁ ଶସ୍ତା ଏୟାରସେଲ୍।
ଏୟାରସେଲ ଥିଲା।
ସବୁଠୁ ଶସ୍ତା ଏୟାରସେଲ୍। ସେଥିଲାଗି ବୁଡ଼ି ଯାଇଛି ଆଜି, ନା ନାହିଁ।
ଏୟାରସେଲ। ନା ନା।
କେବଳ ସେଭଳିଆ ଶସ୍ତା ଦେଇଛି ବୋଲି ଡୁବି ଯାଇଛି।
ହୁଁ
ସେଟା ଅଲଗା ମଜା ଥିଲା ନାଇଁ ବାଇକ୍ରେ।
ହୁଁ।
ତାପରେ ଯେଉଁ ଆମେ ଏଜି ଛକରେ ଯେଉଁ ଧରା ପଡ଼ିଥିଲୁ।
ଏଜି ଛକରେ ସେତେବେଳେ ତ ହେଲମେଟ ନଥିଲା, କମ୍ପଲସରି ହେଲମେଟ ପିନ୍ଧିବା ଦରକାର, ନହେଲେ ଧରିବେ, ସେସବୁ ନଥିଲା ସେତେବେଳେ।
ହଁ,
ହେଲମେଟ ଫେଲମେଟ ନଥିଲା। ମୁଁ ତ ହେଲମେଟ ଲଗେଇ ନଥିଲି, ତମେ ଏକା ଲଗେଇଥିଲ। ମୁଁ ହଉଛି ଆମେ ରଙ୍ଗ ରୁଟରେ ଆସୁଥିଲୁ।
ଗୋଟେ ଦିନରେ ଗୋଟେ ଡିସ୍କସ୍ କରିବା, ସେ କରିବା ଗୋଟେ ମାନେ ମେମୋରେବଲ୍ ଦିନ ଯେଉଁ ସବୁ ଥିଲା, କେତେ କ'ଣ ହେଇଛି 10, 8, 9, 10 ବର୍ଷରେ ଡିସ୍କସ୍ କରିବା ଦିନେ ବସିବା।
ହୁଁ। ହଁ।
ଆଉ ଆଜିର ବ୍ଲଗ୍ ଏତିକି ଥିଲା। ତ ମୋଷ୍ଟ ପ୍ରୋବାବଲି ଏନ୍ଜୟ କରିଥିବେ ବି। ଭଲ ହେଇନଥିବ ତ ନେକ୍ସଟ ଟାଇମ୍ ଟିକେ ଭଲକି ଟ୍ରାଏ କରିବୁ। ତ keep watching, keep loving, good night,